ମୟୂରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ବେଆଇନ ଉତ୍ତୋଳନ ସାଙ୍ଗକୁ ଚୋରାଚାଲାଣ ପ୍ରଶାସନର ଜ୍ଞାତସାରରେ ବେଧଡ଼କ ଚାଲିଛି। ଆଉ ବିପୁଳ ପରିମାଣର ରାଜସ୍ୱ ହରାଉଛନ୍ତି ସରକାର। ତେବେ ଚୋରି ହେଉଥିବା ରାଜସ୍ୱ ଯାଉଛି କୁଆଡ଼େ, ନେଉଛି କିଏ, ଯାହାକୁ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି। ତେବେ ଏଭଳି ଘଟଣା କୁଳିଅଣା ତହସିଲ ଅଧୀନରେ ପ୍ରାୟତଃ ଦେଖିବାକୁ ମିଳୁଥିବା ଅଭିଯୋଗ ହୋଇଆସୁଛି। ଡୁମୁରଡିହା ରାଜସ୍ୱ କାର୍ଯ୍ୟାଳୟ ଅନ୍ତର୍ଗତ କୁଇଲିସୁତା ନିକଟରେ ଜେସିବି ସାହାଯ୍ୟରେ ଚାଲିଛି ମୋରମ ଉତ୍ତୋଳନ ଓ ଚାଲାଣ। ପ୍ରକାଶ ଥାଉକି, ପୂର୍ବରୁ ରୟାଲିଟି ଡିପୋଜିଟ୍ ନ କରାଯାଇ ଚାଲିଥିଲା ମୋରମ ଚାଲାଣ। ହେଲେ ଜାଣି ନ ଜାଣିବା ଭଳି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାର ଚୁପ୍ ହୋଇ ବସିଥିଲେ। ଏ ବାବଦରେ ତହସିଲଦାରଙ୍କଠାରେ ଅଭିଯୋଗ ହେବାରୁ ସେହି ସ୍ଥାନକୁ ଯାଇ ବାସ୍ତବତା ସରଜମିନରେ ଅନୁଧ୍ୟାନ କରି ଦେଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦିନ ପାଇଁ ମୋରମ ଚାଲାଣ ବନ୍ଦ ରହିଥିଲା। ମାତ୍ର ଏବେ ପୁଣି ଚାଲିଛି ଜୋରସୋରରେ ମୋରମ ଚାଲାଣ। ଏହାକୁ ନେଇ କୁଳିଅଣା ତହସିଲଦାରଙ୍କୁ ଫୋନ୍ରେ କହିବା ପରେ ତହସିଲଦାର କହିଥିଲେ, 300 CM ମୋରମ ଉତ୍ତୋଳନ କରିନେବା ପାଇଁ 12,000 ଟଙ୍କା ଡିପୋଜିଟ୍ କରିଛନ୍ତି। ମାତ୍ର ଜେସିବିରେ ଖୋଳା ଯାଇପାରିବ କି ନାହିଁ, କ'ଣ ରହିଛି ସରକାରୀ ନିୟମ ପଚାରିବାରୁ ତହସିଲଦାର କହିଥିଲେ, ହଁ, ଜେସିବି ଦ୍ୱାରା ମଧ୍ୟ ମୋରମ ଉତ୍ତୋଳନ କରାଯାଇପାରିବ। ଅନ୍ୟପଟେ ମୋରମ ଖାଦାନଗୁଡ଼ିକ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ନାହିଁ ନଥିବା ସମସ୍ୟାର କାରଣ ପାଲଟିଛି। ମୋରମ ଉତ୍ତୋଳନ ପରେ ସୃଷ୍ଟି ହୋଇଥିବା ଖାଲକୁ ବାଲିରେ ପୋତାଯିବା ନେଇ ବ୍ୟବସ୍ଥା ରହିଥିଲେ ମଧ୍ୟ ପାଳନ କରାଯାଉନାହିଁ, ଯେଉଁଥିପାଇଁ ଅନେକ ସମୟରେ ଗୃହପାଳିତ ଏବଂ ଜଙ୍ଗଲୀ ପଶୁ ସାଙ୍ଗକୁ ଛୁଆ ପିଲାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ତେବେ ଏହାର ତଦାରଖ ସମ୍ପୃକ୍ତ ଅଫିସରଙ୍କ ଦାୟିତ୍ୱରେ ରହିଥିବା ବେଳେ ଏହାର ବ୍ୟତିକ୍ରମକୁ ଅନୁକମ୍ପା ପ୍ରଦର୍ଶନ ପଛରେ କ'ଣ ରହିଛି ସ୍ୱାର୍ଥ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ମାତ୍ର ସରକାରୀ ନିୟମକୁ ଫୁ କରି ଏଭଳି ଚୋରାଚାଲାଣ ଉପରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ରାଜ୍ୟ ସରକାର କେବେ ରୋକ ଲଗାଇବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, IYA news.